ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଜାଣିବା ପ୍ରକୃତରେ ଭଗବାନ କାହାକୁ ମିଳନ୍ତି। ଆମେ ସବୁ ପ୍ରକାର ଲୋକ ଦୁନିଆରେ ଥାଆନ୍ତି ନା, ଆମେ ସମସ୍ତେ ଭାବନ୍ତି ଭଗବାନ ତାଙ୍କୁ ମିଳୁଛନ୍ତି, ସେ ବହୁତ ଭଲ କର୍ମ କରିଛନ୍ତି, ବା ଆମେ ଚୋର, ଆମେ ଡକାୟତ, ଆମକୁ ମିଳୁନାହାନ୍ତି। ଏଇସବୁ ଯେଉଁ ଭ୍ରାନ୍ତ ଧାରଣା ଆମ ମନରେ ଅଛି, ଆକୁ ଦୂର କରିବା ପାଇଁ ଆଜି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ। ଦିନକର କଥା, ଜଣଙ୍କ ଘରେ ବ୍ରାହ୍ମଣ ପୂଜାରୀ ଜଣକ ଭାଗବତ ପଢ଼ୁଥିଲେ ଓ କୃଷ୍ଣଙ୍କ ଲୀଳା ବ୍ୟାଖ୍ୟାନ କରୁଥିଲେ। ସମସ୍ତେ ଚୁପଚାପ ହୋଇ ଶୁଣୁଥିଲେ। ଏହି ସମୟରେ ଚୋରଟିଏ ସେହି ଘରକୁ ପଶି ଆସିଲା। ଏତେ ଲୋକଙ୍କୁ ଦେଖି ଘରର ଗୋଟେ କୋଣରେ ଲୁଚିଗଲା। ସେହି ସମୟରେ ପୂଜାରୀ ମା ଯଶୋଦା କିପରି ବାଳକୃଷ୍ଣ ଗାଈ ଚରାଇବାକୁ ପଠାଇବା ପୂର୍ବରୁ ବିଭିନ୍ନ ଅଳଙ୍କାରରେ ବିଭୂଷିତ କରୁଥିଲେ, ସେହି ବିଷୟରେ ବର୍ଣ୍ଣନା କରୁଥିଲେ। ଚୋରର କାନରେ ଯେମିତି ଏହି କଥା ପଡ଼ିଲା, ତା ମନ ଖୁସିରେ ଉଛୁଳିବାରେ ଲାଗିଲା। ସେ ଭାବିଲା, ଛୋଟମୋଟ ଚୋରି କରି ଜୀବନ ବିତାଇବା ଅପେକ୍ଷା ଏହି ବାଳକର ସବୁ ଗହଣା ଚୋରି କରିନେବା ଭଲ ହେବ। ସେ ଭାଗବତ ପାଠ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ସମସ୍ତେ ଚାଲିଗଲା ପରେ ବ୍ରାହ୍ମଣ ପିଛା କଲା। ବ୍ରାହ୍ମଣ ଡରିଗଲେ। ଚୋର ପୂଜାରୀଙ୍କୁ ଧରିନେଲା। କହିଲା, ଡରନି, ମୋତେ କେବଳ ସେଇ ଗୋପାଳ ବାଳକର ଠିକଣା ଦିଅ। ପ୍ରଥମେ ବ୍ରାହ୍ମଣ ଜଣକ କ'ଣ କରିବେ ବୁଝିପାରିଲେ ନାହିଁ। ବୃନ୍ଦାବନ ଯମୁନା ନଦୀ କୂଳରେ ସେଇ ପିଲାଟି ସବୁଦିନ ସକାଳୁ ସକାଳୁ ତା ବଡ଼ ଭାଇ ସହ ବୁଲିବାକୁ ଆସନ୍ତି। ବଡ଼ ଭାଇ ଦେଖିବାକୁ ଗୋରା ଓ ଧଳା, ରେଶମର ପୋଷାକ ପିନ୍ଧିଥାନ୍ତି। କିନ୍ତୁ ଏଇ ପିଲାଟି କାଳିଆ ଓ ହାତରେ ବଂଶୀ ଧରିଥାଏ। ସେଇ ପିଲାଟି ଦେହରେ ମୁଁ ବର୍ଣ୍ଣନା କରିଥିବା ସବୁ ଅଳଙ୍କାର ଦେଖିପାରିବ। ଚୋରଟି ବ୍ରାହ୍ମଣଙ୍କ କଥାକୁ ବିଶ୍ୱାସ କରି ବୃନ୍ଦାବନରେ ପହଞ୍ଚିଗଲା। ସେଠି ଗୋଟିଏ ଗଛ ଉପରେ ଚଢ଼ି ଦୁଇ ଭାଇଙ୍କ ଆଗମନକୁ ଅପେକ୍ଷା କରି ରହିଲା। ଭୋର ବେଳକୁ ତାକୁ ବଂଶୀର ମଧୁର ଧ୍ୱନି ଶୁଣାଗଲା। ଦୁଇଟି ବାଳକ ସେଇ ଆଡ଼କୁ ଆସୁଥିଲେ। ସେ ଗଛରୁ ଓହ୍ଲାଇ ସେମାନଙ୍କ ଆଡ଼କୁ ଦୌଡ଼ିଗଲେ। ଯେମିତି କୃଷ୍ଣଙ୍କ ମନମୋହକ ରୂପ ଉପରେ ତାଙ୍କ ଆଖି ପଡ଼ିଲା, ସେ ଭାବବିହ୍ୱଳ ହୋଇଗଲେ। ତାଙ୍କ ଆଖିରୁ ଖାଲି ଲୁହ ଝରିବାକୁ ଲାଗିଲା। ଏତେ ସୁନ୍ଦର କମନୀୟ ବାଳକ ଦୁଇଜଣଙ୍କୁ ତାଙ୍କ ମା ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରି ବଣକୁ କାହିଁକି ପଠାଇଛନ୍ତି, ତାର ମନରେ ପ୍ରଶ୍ନ ଉଠିଲା। ସେତେବେଳକୁ ତାର ହୃଦୟ ବଦଳି ଯାଇଥିଲା। ହାତ ଯୋଡ଼ି କେବଳ ସେମାନଙ୍କ ଆଡ଼କୁ ଚାହିଁ ରହିଥିଲା। କିଛି ସମୟ ଏମିତି ବିତିଗଲା ପରେ କୃଷ୍ଣଙ୍କ ହାତକୁ ଧରିନେଲା ଓ କହିଲା, ରୁହ। ଯେମିତି ସେ କୃଷ୍ଣଙ୍କ ହାତକୁ ଛୁଇଁଦେଲା, ତାର ଜନ୍ମ ଜନ୍ମର ପାପ ଯେମିତି ଧୋଇଗଲା। ସେ ପଚାରିଲା, କୁହ ତୁମେ କିଏ? କୃଷ୍ଣ କହିଲେ, ମୋର ହାତ ଛାଡ଼, ତୁମକୁ ଦେଖିଲେ ଡର ଲାଗୁଛି। ଚୋର କହିଲା, ମୁଁ ଗୋଟିଏ ଚୋର। ମୋର ମୁହଁ ମୋର ସବୁ ପାପକୁ ପ୍ରତିଫଳିତ କରୁଛି, ସେଥିପାଇଁ ଭୟ ଲାଗୁଥିବ। କୃଷ୍ଣ କହିଲେ, ମୋର ସବୁ ଅଳଙ୍କାର ତୁମେ ନିଅ। ଚୋର ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ପଚାରିଲା, ତୁମ ମା ଗାଳି ଦେବେନି? କୃଷ୍ଣ କହିଲେ, ସେ ବିଷୟରେ ତୁମେ ଚିନ୍ତା କରନି। ମୋ ପାଖରେ ବହୁତ ଅଛି। ମୁଁ ତୁମଠାରୁ ବଡ଼ ଚୋର। ମୁଁ ଲୋକଙ୍କ ହୃଦୟକୁ ଚୋରି କରି ନିଏ। ତଥାପି ଲୋକମାନେ ମୋ ଉପରେ ବିରକ୍ତ ହୁଅନ୍ତି ନାହିଁ। ମୋତେ ଚିତ୍ତଚୋର ବୋଲି ଡାକନ୍ତି। ଦେଖ, ବର୍ତ୍ତମାନ ମୁଁ ତୁମର ସେଇ ଅମୂଲ୍ୟ ମଣିକୁ ଚୋରି କରି ଚାଲିଯାଉଛି। ଏତିକି କହି ଚୋର ପାଖରେ ସବୁ ଅଳଙ୍କାର ଛାଡ଼ିଦେଇ ଦୁହେଁ ଚାହୁଁ ଚାହୁଁ ଅଦୃଶ୍ୟ ହୋଇଗଲେ। ଚୋର ସବୁ ଗହଣା ନେଇ ବ୍ରାହ୍ମଣଙ୍କ ଘରେ ପହଞ୍ଚିଲା। ତାକୁ ସବୁ କଥା କହିଲା। ତା କଥା ଶୁଣି ବ୍ରାହ୍ମଣ ଡରିଗଲେ। ତଥାପି ସାହସ କରି ଗହଣା ସବୁ ଗୋଟି ଗୋଟି କରି ଦେଖିଲେ। ଆଶ୍ଚର୍ଯ୍ୟଜନକ ଭାବରେ ପୁରାଣ ବର୍ଣ୍ଣିତ ସବୁ ଗହଣା ସେଥିରେ ଥିଲା। ଚୋରର କଥା ଶୁଣି ବ୍ରାହ୍ମଣ ଭାବବିହ୍ୱଳିତ ହୋଇଗଲେ। ତାଙ୍କ ଆଖିରୁ ଲୁହ ଝରିବାରେ ଲାଗିଲା। ସେ ଚୋରକୁ ଅନୁରୋଧ କଲେ ସେହି ଜାଗାକୁ ତାଙ୍କୁ ନେଇକି ଯିବା ପାଇଁ, ଯେଉଁଠି ସେ ବାଳକ ଦୁହିଁଙ୍କର ଦର୍ଶନ ପାଇଥିଲେ। ଚୋର ତାଙ୍କୁ ନେଇକି ସେଇଠି ପହଞ୍ଚିଲେ। ଦୁହେଁ ସେଇଠି ଲୁଚି ଜଗି ରହିଲେ। କିଛି ସମୟ ପରେ ଚୋର ପାଟି କଲା, ଆସିଗଲେ, ଆସିଗଲେ। କିନ୍ତୁ ବ୍ରାହ୍ମଣକୁ କିଛି ଦେଖାଗଲାନି। ସେ ଦୁଃଖୀ ହୋଇ ମନେ ମନେ କୃଷ୍ଣଙ୍କୁ ପଚାରିଲେ, ମୁଁ ସବୁଦିନ ଭାଗବତ ପଢ଼ୁଛି, ତଥାପି ତୁମେ ମୋତେ ଦର୍ଶନ ଦେଉନାହଁ, କିନ୍ତୁ ଗୋଟିଏ ସାଧାରଣ ଚୋରକୁ ତୁମେ ଦର୍ଶନ ପ୍ରାପ୍ତି ହେଉଛ। ତାଙ୍କ ହୃଦୟ ଭିତରୁ କୃଷ୍ଣଙ୍କର ସ୍ୱର ଭାସି ଆସିଲା। କୃଷ୍ଣ କହିଲେ, ଯେଉଁମାନେ ମୋତେ ସରଳ ଭାବରେ ବିଶ୍ୱାସ କରନ୍ତି ଓ ଶରଣାଗତ ହୁଅନ୍ତି, ମୁଁ ସେମାନଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ ଦେଇଥାଏ। ଆଜିର ଭିଡ଼ିଓରୁ ଆମେ କ'ଣ ଶିଖିଲେ? ଖାଲି ଶାସ୍ତ୍ର ପଢ଼ିଦେଲେ ହେବନି, ସେଥିରେ ବିଶ୍ୱାସ ମଧ୍ୟ ରଖିବାକୁ ପଡ଼େ। ଦୃଢ଼ ବିଶ୍ୱାସ ଅଚଳ ମେରୁକୁ ମଧ୍ୟ ସଚଳ କରାଇପାରେ। ତ ଚାଲନ୍ତୁ, କେବେ ଶାସ୍ତ୍ର ପଢ଼ିଦେଲେ ସମସ୍ତେ ଭଗବାନ ମିଳିଯାଆନ୍ତି, ଏହା ଭୁଲ ଧାରଣା। ସବୁବେଳେ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଦିନେ ନା ଦିନେ ଭଗବାନ ଆପଣଙ୍କୁ ନିଶ୍ଚିତ ମିଳିଯିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭୁଲ ଥାଏ ମୋତେ କ୍ଷମା କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ଆଗକୁ ନେବା ପାଇଁ ଗୋଟେ କମେଣ୍ଟ କରନ୍ତୁ। ଧନ୍ୟବାଦ।